ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସମିଟର ଏଚ୍ଟିପି ସମେତ ସାରା ଦେଶରେ 1200 ଆନାଲଗ ଟେରେଷ୍ଟ୍ରିଆଲ ଟିଭି ଏଟିଟି ଟ୍ରାନ୍ସମିଟର ବନ୍ଦ ହୋଇସାରିଲାଣି ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଅନିଲ ଅମ୍ବାନୀ ରିଲାଏନ୍ସ ଇନଫ୍ରା ଏବଂ ରିଲାଏନ୍ସ ପାୱାରର ନିର୍ଦ୍ଦେଶକ ପଦରୁ ଦେଲେ ଇସ୍ତଫା। ଭୁବନେଶ୍ୱର ବିଜେପି କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ତୁମୁଳକାଣ୍ଡ ଘଟିଛି। ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେବା ପରେ ଜଣେ ବ୍ୟକ୍ତି ଭିତରକୁ ପଶିବା ଅଭିଯୋଗ କରି ଲୋକେ ହୋ ହଲ୍ଲା କରିଥିଲେ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଓ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆମ ପାଇଁ ମୂଲ୍ୟବାନ। ଷୋଡ଼ଶ ବିଧାନସଭା ବଜେଟରେ ଅଧିବେଶନ ଆରମ୍ଭ। F1 ପୂର୍ବରୁ ସାଉଦି ଆରବର ଜେଦା ତେଲ ଡିପୋରେ ନିଆଁ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲେ ହୁତି ବିଦ୍ରୋହୀ। ଏଚ୍ଡିରେ ଲିକ୍ ହେଲା ଆରଆରଆର ଚଳଚ୍ଚିତ୍ରର ବ୍ୟବସାୟ ଉପରେ ପଡ଼ିପାରେ ପ୍ରଭାବ। ଆସନ୍ତାକାଲି ପୌରାଞ୍ଚଳ ଭୋଟ ଗଣତି ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହେଲା ରୋଡି ଅନଲାଇନ୍ କ୍ୟାବ୍ ସେବା। କମ୍ପାନୀ କହିଲା, ଯାତ୍ରୀଙ୍କୁ ମିଳିବ ଉତ୍ତମ ସେବା। ଜାତୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ ୟୁଥ୍ ଓ ଜୁନିୟର ଭି ଅଜୟ ବାବୁଙ୍କୁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମଡେଲିଂ କମାଲ ଦେଖାଇଲେ ବଲାଙ୍ଗୀରର ଝିଅ। ଉତ୍ତରପ୍ରଦେଶ ଲକ୍ଷ୍ନୌଠାରେ ଆୟୋଜିତ ମିସ୍ ଇଣ୍ଟରନ୍ୟାସନାଲ ୟୁନିଭର୍ସ ଟାଇଟଲ ଜିତିଛନ୍ତି ବଲାଙ୍ଗୀରର ଝିଅ ଅଭିପ୍ସା ମିଶ୍ର। ଆସନ୍ତା ମାର୍ଚ୍ଚ 28 ଓ 29ରେ ଭାରତ ବନ୍ଦକୁ ସଫଳ କରିବାକୁ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଡାକରା। ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ପୋଲାଣ୍ଡରେ ପହଞ୍ଚିଲେ ବାଇଡେନ। ବିସିସିଆଇର ସବୁଜ ସଂକେତ, ଆସନ୍ତା ବର୍ଷରୁ ହୋଇପାରେ ମହିଳା ଆଇପିଏଲ୍। ଦୁତି ଚାନ୍ଦଙ୍କୁ କାଉଣ୍ଟର କଲେ ଆନ୍ତର୍ଜାତୀୟ ହକି ଖେଳାଳି ଦିଲୀପ ତିର୍କୀ। 1990ର କାଶ୍ମୀର ପଣ୍ଡିତଙ୍କ ନୃଶଂସ ନରସଂହାରକୁ ମନେ ପକାଇବା ପାଇଁ ତାଙ୍କ ସ୍ମୃତିରେ ନିର୍ମାଣ ହେବ ଜେନୋସାଇଡ୍ ମ୍ୟୁଜିୟମ। ଜମି ଯୋଗାଇବ ମଧ୍ୟପ୍ରଦେଶ ସରକାର। ଚଳିତ ବର୍ଷ ସବୁ ପୁରୁଣା ରେକର୍ଡ ଭାଙ୍ଗିବ ଗ୍ରୀଷ୍ମ, ଭାରତୀୟ ପାଣିପାଗ ବିଭାଗ। ଫଳରେ ଏନେଇ ଆଗୁଆ ସତର୍କ ଜଣାଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାର ପ୍ରଥମ ଥର ପାଇଁ ମିଳିପାରେ ପ୍ରାକୃତିକ ଗ୍ୟାସର ଭଣ୍ଡାର। ପୁରୀ ଜିଲ୍ଲା ଗୋପ ଓ ଅସ୍ତରଙ୍ଗ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ ଥିବାର ସଂକେତ ମିଳିଛି। ଅଏଲ୍ ଇଣ୍ଡିଆ ପକ୍ଷରୁ ଓଡ଼ିଶାର 11ଟି ଜିଲ୍ଲାର ଅନ୍ୱେଷଣ ପରେ ଏଭଳି ସଂକେତ ମିଳିଛି। ଭାରତ ୟୁକେ ମୁକ୍ତ ବ୍ୟବସାୟ ରାଜିନାମା ଏଫ୍ଟିଏର ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ସମାପ୍ତ। ୟୁପିରେ ପୁଣି ଆରମ୍ଭ ହେଲା ଯୋଗୀରାଜ। ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ କହିଲା ନାଟୋ। ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବାକୁ ଘୋଷଣା।